19 ତାରିଖ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। କାରଣ 108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଅଣସର ଘରେ ଜ୍ୱରରେ ପୀଡ଼ିତ ରହିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କେହି କରିପାରୁନଥିଲେ। 14 ଦିନ ଅନ୍ତର ପରେ ମହାପ୍ରଭୁଙ୍କର ଦର୍ଶନ ପାଇବେ ଅଗଣିତ ଭକ୍ତଗଣ। ସେଥିପାଇଁ ନବଯୌବନ ରୂପରେ ମହାପ୍ରଭୁ ଉଭା ହେବେ ଏବଂ ସେ ଯେଉଁ ନବଯୌବନ ରୂପ ଦେବା ପାଇଁ ଖଡ଼ିପ୍ରସାଦ ବିଜେ କରାଯାଇଥାଏ। ଗତକାଲି ଖଡ଼ିପ୍ରସାଦ ଆସିଥିଲା, ଦତ୍ତ ମହାପାତ୍ର ସେବକଙ୍କ ଘରୁ ଶ୍ରୀମନ୍ଦିରକୁ ଆସିଥିଲା ଏବଂ ସେ ବାର୍ତ୍ତା ଖଡ଼ିପ୍ରସାଦ ଆସିକିରି ପହଞ୍ଚିଛି ଶ୍ରୀନହରକୁ। ଗଜପତି ମହାରାଜକୁ ଭେଟି ଦେଇଛନ୍ତି ଦତ୍ତ ମହାପାତ୍ର ସେବକମାନେ। କାରଣ ସେଇ ଯେଉଁ ଖଡ଼ିପ୍ରସାଦ ଆସିକିରି ପହଞ୍ଚିଲା ଶ୍ରୀନହରରେ, ମାନେ ଖବର ଆସିଲା ଯେ ମହାପ୍ରଭୁଙ୍କର ବନକଲାଗି କରିବେ ଦତ୍ତ ମହାପାତ୍ର ସେବକମାନେ ଏବଂ ଗଜପତି ମହାରାଜଙ୍କର ଅନୁମତି କ୍ରମେ ହିଁ ସମସ୍ତ କାର୍ଯ୍ୟ କରାଯିବ। ମହାପ୍ରଭୁ ସେ ଯେଉଁ ହିଙ୍ଗୁଳା, ହରିତାଳ, କଳା, ଧଳା ଏ ସମସ୍ତ ପ୍ରାକୃତିକ ରଙ୍ଗରେ, ଧଳା ଶଙ୍ଖରେ ପ୍ରସ୍ତୁତ ହେଇଥିବା ଧଳାରେ ଏସବୁ ଖଡ଼ି ଯେଉଁ ଆସିଥିଲା ସେଥିରେ ମହାପ୍ରଭୁଙ୍କ ବନକଲାଗି ହେବ। ଆମ ସହିତ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି ଏବଂ ତାଙ୍କ ରଶ୍ମି ଦତ୍ତ ମହାପାତ୍ର ଅଛନ୍ତି। ତାଙ୍କଠାରୁ ଜାଣିବା ଏଇ ଯେଉଁ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ଏଇ ଯେଉଁ ତିନୋଟି ରୂପା ପିଙ୍ଗଣ, ସେଥିରେ କ'ଣ ରହିଲା ଏବଂ ଆଜି ଖଡ଼ିପ୍ରସାଦ କିଭଳି ଆସିଲା?
ମହାପ୍ରଭୁ ଆଜି ମହାପ୍ରଭୁଙ୍କର କାଲି ରାତିରେ ଖଡ଼ିପ୍ରସାଦ ଶ୍ରୀରଙ୍ଗରେ ଲାଗିଥିଲା। ମହାପ୍ରଭୁ ଶ୍ରୀରଙ୍ଗ ଲାଗିବା ପରେ ମହାପ୍ରଭୁ ବହୁତ ପୁରା ରୋଗମୁକ୍ତ ବା ମହାପ୍ରଭୁ ସତେଜ ହେଇଗଲେ ପୁରା। ମହାପ୍ରଭୁ ଆଜି ବନକଲାଗି ମହାପ୍ରଭୁ ନିରାକାରରେ ଥିଲେ, ବର୍ତ୍ତମାନ ଆକାରରେ ପରିଗଣିତ ହେଲେ। କାଲି ମହାପ୍ରଭୁଙ୍କର ବନକଲାଗି କରାଯିବ, ପୁଣି ନବଯୌବନ ଦର୍ଶନ ପାଇଁ ପୁଣି ପରଦିନ ବି କରାଯାଇ।
ଆଜି ଯେଉଁ ଖଡ଼ିପ୍ରସାଦ ଆସିଲା ଶ୍ରୀନହରକୁ, ୟାର ତତ୍ତ୍ୱ କ'ଣ, ୟାର ମାହାତ୍ମ୍ୟ କ'ଣ?
ୟାର ତତ୍ତ୍ୱ ଯେ ଖଡ଼ିପ୍ରସାଦ ଆସିଲା ପରେ ମହାପ୍ରଭୁ ଆମେ ମହାପ୍ରଭୁଙ୍କର ବନକଲାଗି ନୀତି କାର୍ଯ୍ୟ ଆରମ୍ଭ କରାଯିବ। ରଜାଙ୍କ ପାଖରେ ଏଇ ଯେଉଁ ଆପଣଙ୍କର ଖଡ଼ିପ୍ରସାଦ ରଜା ନିଜେ ଲଗେଇଲେ ଯେ ରଜା ପୁରା ସୁସ୍ଥ ହେଲେ ମହାପ୍ରଭୁ।
ମାନେ ରଜା ଅନୁଭବ କଲେ ଯେ ମହାପ୍ରଭୁଙ୍କୁ ନବଯୌବନ ଦର୍ଶନରେ ଉଭା ଦିଆଯିବ ଏବଂ ଏ ଖଡ଼ି ପ୍ରସାଦ ଦ୍ୱାରା ହିଁ କରାଯିବ।
ଏହି ଖଡ଼ିପ୍ରସାଦ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ଦ୍ୱାରା ମହାପ୍ରଭୁ ମୁଖ ଶୃଙ୍ଗାର କରାଯିବ। କାଲି ଆଜି ରାତିରେ ଗୁପ୍ତ ନୀତିରେ ଚାଲିବ, କାଲି ବି ରାତିରେ ପରେ ତାପରେ ନବଯୌବନ ଦର୍ଶନ କରାଯିବ।
ଆମ ସହିତ ରଶ୍ମି ଦତ୍ତ ମହାପାତ୍ର ଅଛନ୍ତି। ଏ ଖଡ଼ିପ୍ରସାଦ ବିଜେର ଏ ତତ୍ତ୍ୱ, ଏ ମାହାତ୍ମ୍ୟ ଏବଂ ଏଇ ଯେଉଁ ତିନୋଟି ରହିଛି ପିଙ୍ଗଣ ରହିଛି, ସେଥିରେ କ'ଣ ସବୁ କରାଗଲା ପୁରା ବିସ୍ତୃତ ଭାବେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ବିସ୍ତୃତ ଭାବେ କ'ଣ ମହାପ୍ରଭୁଙ୍କର ଇଏ ଆଜ୍ଞା ଶ୍ରୀରଙ୍ଗ ସେବା, ଇଏ ମୁଖ ସିଂହାର ବନନାଗି ପାଇଁ ମହାପ୍ରଭୁ ପ୍ରସ୍ତୁତ ହେଲେ। ବନନାଗି ସେବା ଆଜି ରାତିଠୁ ଆରମ୍ଭ ହେଇଯିବ। ଭୂଇଁ ଆଜି ପଡ଼ିଲା, ଏଥରକ ମହାପ୍ରଭୁ ଅବଢ଼ା ଭୋଗ ଖାଇବେ। ମହାପ୍ରଭୁ ସୁସ୍ଥ ହେଲେ ଅବଢ଼ା ଭୋଗ ଖାଇବେ, ନବଯୌବନ ଦର୍ଶନ ଦେବେ ମହାପ୍ରଭୁ ସବୁ ଭକ୍ତମାନଙ୍କୁ।
ନାଇଁ, କିଭଳି ଭାବେ ଯେଉଁ ଭୂଇଁ ପଡ଼ିବ, ଭୂଇଁ ପଡ଼ି ସାରିଲା ପରେ ବନକ ଲାଗି ହେବେ, ଶ୍ରୀମୁଖ ଶୃଙ୍ଗାର ହେବେ, ତାପରେ 19 ତାରିଖ ନବଯୌବନ ଦର୍ଶନ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ କରାଯିବ, ପାରିମାଣିକ ଟିକେଟ ଦର୍ଶନ କରାଯିବ, ତାପରେ ସର୍ବସାଧାରଣ ଦର୍ଶନ। ପୁରା ବିସ୍ତୃତ ଭାବେ କୁହନ୍ତୁ ଦତ୍ତ ମହାପାତ୍ର ସେବକମାନଙ୍କର ସେବାଟି କ'ଣ ଏବଂ ଗଜପତି ମହାରାଜ ଅନୁମତି ଦେଲେ?
ଆଜ୍ଞା, ନିଶ୍ଚିନ୍ତ। ମହାପ୍ରଭୁଙ୍କର ସେବାଟି ହେଲା ଆମେ ଆଜ୍ଞା ଦଇତାପତି ମାନେ ତାଙ୍କର ଶରୀରକୁ ସୁସ୍ଥ କରନ୍ତି। ଆମେ ତାଙ୍କର ସ୍କିନ୍ ଯେଉଁ ଆମର ତ୍ୱଚା ଯେଉଁ ନେତ୍ର ଉତ୍ସବ କରୁ, ତାଙ୍କର ଅଧର ନିର୍ମାଣ କରୁ। ମହାପ୍ରଭୁ ଆମ ଦ୍ୱାରା ସେ ସେବାଟିକି ଆମ ଦ୍ୱାରା କରିଥାଉ। ଆମେ ସେ ସେବାଟି କଲେ ଆମକୁ ସେଇଟା ବହୁତ ଆନନ୍ଦ ଲାଗେ ଆଜ୍ଞା।
ନାଇଁ, କେତେବେଳେ ସେ କରିବେ ମହାପ୍ରଭୁଙ୍କ ବନକ ଲାଗି? ଆସନ୍ତାକାଲି କେତେବେଳେ ଆରମ୍ଭ ହେବ?
ଆଜି ଆଜ୍ଞା,
ଆଜି ସନ୍ଧ୍ୟା ଧୂପ ପରେ କେତେବେଳେ ଆରମ୍ଭ ହେବ?
ଆଜି ଆଜ୍ଞା ଆରମ୍ଭ ହେବ ରାତିରେ ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ।
କେମିତି କରିବେ?
ମହାପ୍ରଭୁଙ୍କର ଗୁପ୍ତ ସେବା ଆଜ୍ଞା କହିହେବ କ'ଣ, କିନ୍ତୁ ଆଜ୍ଞା ଗୁପ୍ତ ସେବା ଇଏ ଆଜ୍ଞା ଅଣସର ଘର ଭିତରେ 2 ରାତି ଆଜ୍ଞା ଚାଲିବ। ଦୀର୍ଘ 4 4 8 ଘଣ୍ଟା ଆଜ୍ଞା ଚାଲିବ। 4 4 8 ଘଣ୍ଟା ମହାପ୍ରଭୁଙ୍କ ଇଚ୍ଛା, 4 4 8 ଘଣ୍ଟା ଚାଲିପାରେ, 3 ଦିନ 6 ଘଣ୍ଟା ଚାଲିପାରେ।
ଶ୍ରୀମୁଖ ଓତା ପଡ଼ିଯାଇଛି
ଆଜ୍ଞା। ଇଏ ଆଜ୍ଞା ଶ୍ରୀମୁଖ ଓତା ପଡ଼ିନି, ଇଏ ଆଜ୍ଞା ଭୂଇଁ ପଡ଼ିଛି, ଭୂଇଁ ପଡ଼ିଯାଇଛି। ଭୂଇଁ ପଡ଼ିଲା ପରେ ଆଜ୍ଞା ଇଏ ଆଜ୍ଞା ସୁସ୍ଥ ହେଲେ ପୁରାପୁରି। ଏଥରକ ନିଜେ ଏଥର ନେତ୍ରୋତ୍ସବ ପାଇଁ ପୁରା ଆଜ୍ଞା ରେଡ଼ି ହେବେ ମହାପ୍ରଭୁ।
କେମିତି ବନକଲାଗି ପ୍ରକ୍ରିୟା? କାରଣ ଆମେ ଦେଖିଛୁ ପ୍ରତି ମାସରେ ବନକଲାଗି ମହାପ୍ରଭୁ ହେଇଥାନ୍ତି ବୁଧବାର, କିନ୍ତୁ ଏଇ ଯେଉଁ ବନକଲାଗି ୟାର ଗୋଟେ ସ୍ୱତନ୍ତ୍ରତା ରହିଛି, କାରଣ 14 ଦିନ ଦର୍ଶନ କରିପାରିନଥିଲେ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁଙ୍କୁ ଅଣସର ଘର ପରେ, ମାନେ ଅଣସର ଗୃହରେ ଜ୍ୱରରେ ପୀଡ଼ିତ ହେବା ପରେ ମହାପ୍ରଭୁଙ୍କୁ
ଅଣସର ଘର ପରେ, ଅଣସର ଘର ଭିତରେ ବନକଲାଗି ସେବା ପରେ ମହାପ୍ରଭୁ ଦର୍ଶନ ଦିଅନ୍ତି କିମ୍ବା ଅବଢ଼ା ଭୋଗ ସେବନ କରନ୍ତି, ନହେଲେ କ୍ଷୀର ଛେନା ସର ଏଗୁଡ଼ା ଖାଇକି ମହାପ୍ରଭୁ ରୁହନ୍ତି, କାହିଁକିନା ଅସୁସ୍ଥ ଥାନ୍ତି।
ଖଡ଼ି ପ୍ରସାଦ ବିଜେ ନୀତି ସମ୍ପନ୍ନ ହେଲା। ମହାପ୍ରଭୁଙ୍କ ବନକଲାଗି କରାଯିବ ଆଜି ସନ୍ଧ୍ୟା ଧୂପ ପରେ ଏବଂ ଆସନ୍ତାକାଲି ମଧ୍ୟ ବନକଲାଗି ରହିଛି। ତା ପରଦିନ 19 ତାରିଖ ନବଯୌବନ ଦର୍ଶନ ରହିବ। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ସମସ୍ତ ନୀତିକାନ୍ତି ପାଇଁ ପୁରାପୁରି ପ୍ରସ୍ତୁତ। ଆଉ ଗୋଟିଏ ସ୍ୱତନ୍ତ୍ର ଆମେ ଦେଖାଉଛୁ ଯେ ଇଏ ହେଉଛି ପ୍ରାକୃତିକ ରଙ୍ଗର ସେଇ ପଦାର୍ଥକୁ ଧରିକିରି ଆସିଥିଲେ ଆପଣଙ୍କର ସମସ୍ତ ଦତ୍ତ ମହାପାତ୍ର ସେବକମାନେ। ଇଏ ହେଉଛି ସେଇ ଥାଳି, ରୂପା ଥାଳି, ଏବଂ ରୂପା ଥାଳିରେ ଧରିକିରି ଆସିଥିଲେ। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ଏବଂ ଗୋଟେ ସୂଚନା ଦେବାକୁ ଚାହିଁବି, କିଛି ସମୟ ତଳେ ନିଜେ ଡିଜି ସୁନୀଲ ବଂଶର ଗୁରୁତ୍ୱପୂର୍ଣ୍ଣ ବୈଠକ କଲେ, ସମୀକ୍ଷା କଲେ କିଭଳି ଭାବେ ପୁରା ଶୃଙ୍ଖଳିତ ରଥଯାତ୍ରା କରାଯିବ। ସେଇଭଳି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ, ପୁରୀର ଜିଲ୍ଲାପାଳ କୁହନ୍ତୁ, ପୁରା ନୀତିକାନ୍ତିକି କିଭଳି ଭାବେ ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ନୀତିକାନ୍ତି ଯଦି ଶୃଙ୍ଖଳିତ ହୋଇପାରିବ, ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଶୃଙ୍ଖଳିତ ହୋଇପାରିବ, ମହାପ୍ରଭୁ ଠିକ୍ ସମୟରେ ଚାରମାଳ ଉପରେ ଚଢ଼ି ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ତିନି ରଥରେ, ତା ପରବର୍ତ୍ତୀ ସମୟରେ ଯେଉଁ ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ପୁରୀ ପୁରା ପୁରୀ ବଡ଼ଦାଣ୍ଡରୁ ଆରମ୍ଭ କରି ଆପଣଙ୍କର ଅଠରନଳା, ଅଠରନଳାରୁ ମାଳତୀପାଟପୁର, ମାଳତୀପାଟପୁରରୁ ଆପଣଙ୍କ ପୁରା ଜାତୀୟ ରାଜପଥ କୁହନ୍ତୁ କିମ୍ବା ଅନ୍ୟପଟେ ଆପଣଙ୍କର ପୁରୀ କୋଣାର୍କ ରାସ୍ତା କୁହନ୍ତୁ, ଏସବୁ ରାସ୍ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ରଙ୍ଗ ଆଣିଥିଲେ ଏବଂ ମହାପ୍ରଭୁ ଖଡ଼ିପ୍ରସାଦ ବିଜୟ ହେଲା। ଆପଣଙ୍କ ମଥାରେ ମଧ୍ୟ ବନ୍ଧାଗଲା, ଶାଢ଼ୀ ବନ୍ଧାଗଲା, କ'ଣ ଗଜପତି ମହାରାଜ କହିଲେ?
ନାଇଁ, ଗଜପତି ମହାରାଜଙ୍କ ପାଖକୁ ବର୍ତ୍ତମାନ ରାଜପ୍ରସାଦ ଗଲା ପରେ ଆଉ ଗୋଟେ ଦିନ ଖଡ଼ି ପ୍ରସାଦ ଆସେ। ମହାପ୍ରଭୁଙ୍କର ପ୍ରଥମ ଖଡ଼ି ଲାଗିଥାଏ ଇଏ, ଏବଂ ଖଡ଼ି ପ୍ରସାଦ ନଅରକୁ ଆସିଲା ପରେ ବର୍ତ୍ତମାନ ଆମେ ଖଡ଼ି ପ୍ରସାଦ ଏବଂ ଦଇତାପତି ମାନେ ଆମେ ସବୁ ମାଳ ମାହାର୍ଦ ରୂପା ଥାଳିରେ ସଜ୍ଜିତ ହେଇଥିଲା ଆଣିକି ଏଠି ଦେଇଛୁ। ଏବଂ ଦେଇ ସାରିଲା ପରେ ଗଜପତିଙ୍କ ପାଖକୁ ଯିବୁ, ତାଙ୍କ ବିଷୟରେ ଆଲୋଚନା ହେବ ଏବଂ ଜଗନ୍ନାଥଙ୍କ ଶରୀର ବିଷୟରେ, ବର୍ତ୍ତମାନ ବନକଲାଗି ବିଷୟରେ, ଏ ସମସ୍ତ ବିଷୟରେ ବିସ୍ତୃତ ଆଲୋଚନା ଏଇନା ହେବ।
ବିସ୍ତୃତ ଭାବେ ଆଲୋଚନା କିଛି ସମୟ ପରେ କରାଯିବ।